ଟୁଡେ 2 ଜାନୁଆରୀ 2025ର କରେଣ୍ଟ ଆଫେୟାର ଆମେ ଡିସ୍କସନ୍ କରିବା। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଉ ସମସ୍ତେ ଲାଇକ୍ କରିଦିଅ ଏ ଭିଡ଼ିଓଟାକୁ। ଷ୍ଟାର୍ଟ କରିବା। Which city recently launched a climate mission aiming to become the world first energy literate city? ଦେଖ, ଏଠି କ୍ୱେଶ୍ଚିନ୍ ଆସିଲା କି ଯିଏ ଲଞ୍ଚ କରିଛି ଗୋଟେ କ୍ଲାଇମେଟ୍ ମିଶନ, ଠିକ୍ ଅଛି, ୱାର୍ଲଡର ଫାଷ୍ଟ ଏନର୍ଜି ଲିଟରେଟ୍ ସିଟି, ତାହେଲେ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଅପସନ୍ ଏ ରାଇଟ୍ ଆନ୍ସର୍। କ'ଣ ନା ଇଣ୍ଡୋର। ଠିକ୍ ଅଛି, ଇଣ୍ଡୋର ରାଇଟ୍ ଆନ୍ସର୍ ହେଇଯିବ, ଯିଏକି କ୍ଲାଇମେଟ୍ ମିଶନକୁ କ'ଣ କରିଛି ନା ଷ୍ଟାର୍ଟ କରିଛି ୱାର୍ଲଡର ଫାଷ୍ଟ। ହେଲା, ଯେତେବେଳେ ୱାର୍ଲଡର ଫାଷ୍ଟ କଥା ଆସିଯିବ ନା, ତ ଏଇଟା ଇମ୍ପୋର୍ଟାଣ୍ଟ ଆମ ପାଇଁ ହେଇଯିବ। ତ କ'ଣ କରିଛି ଏକ୍ସପ୍ଲାନେସନ୍ ଯଦି ଦେଖିବା, ଇଏ ବେସିକାଲି ଡିସେମ୍ବର 1 ଏଇଟା ଷ୍ଟାର୍ଟ କରାଯିବ, ଠିକ୍ ଅଛି। ଆଉ ଏମିଂ କରାଯିବ କ'ଣ ନା ରେଡ୍ୟୁସ୍ ଇଲେକ୍ଟ୍ରିସିଟି ୟୁଜେସ୍ ତ 75%, 7 to 10% କ'ଣ କରିବ ନା ଏ ଇଲେକ୍ଟ୍ରିସିଟି ୟୁଜେସ୍ କରିବ, ଯେଉଁଟାକି 100 ଡେ କ୍ୟାମ୍ପେନ୍ ରହିବ। 3.5 ମିଲିୟନ୍ ରେସିଡେଣ୍ଟସ୍ ଏଥିରେ କ'ଣ ହେବେ ନା ବେନିଫିଟ୍ସ ପାଇବେ, ଠିକ୍ ଅଛି। ତାହେଲେ କ'ଣ ହେଇଯିବ? ଇଣ୍ଡୋର। ଦେଖ, ଇଣ୍ଡୋର 2023-24ରେ ବହୁତ ସାରା ନ୍ୟୁଜ୍ରେ ଥିଲା, ଲାଇକ୍ ଇଣ୍ଡୋର ମେଟ୍ରୋ ପ୍ରୋଜେକ୍ଟ ବି କହିପାରିବା। ତ ଷ୍ଟାର୍ଟ ହେଇଥିଲା ସେଠି ଟ୍ରାଏଲ୍ ରନ୍, ଯେଉଁଟାକି ଅକ୍ଟୋବର ମାସରେ ଷ୍ଟାର୍ଟ ହେଇଥିଲା। ଆଉ ସ୍ୱଚ୍ଛ ସର୍ଭେକ୍ଷଣ ଯେଉଁଟା ରେକଗ୍ନାଇଜେସନ୍ କହିପାରିବା, ସେଥିରେ ମଧ୍ୟ ଆୱାର୍ଡ଼ ମଧ୍ୟ ପାଇଥିଲେ କ୍ଲିନେଷ୍ଟ ସିଟି ହିସାବରେ ସାତ ଥର କନସିକ୍ୟୁଟିଭ୍ ଟାଇମ୍ ହେଲା। ଆଉ ଇନିସିଏଟିଭ୍ ଆଡ୍ରେସ୍ ବେଗିଂ ବି କହିପାରିବା। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ କ'ଣ କରିଛି ନା ନ୍ୟୁ ଷ୍ଟ୍ରିଟ୍ ବେଗିଂ ଗୁଡ଼ାକ ଯେଉଁଗୁଡ଼ା ଅଛି, ମାନେ ଭିକାରୀ ମୁକ୍ତ କରିବ, ହେଲା। ତ ଯେଉଁଠି ଦେଖିବ ତାକୁ ଧରିକି ତାକୁ ନେଇଯିବେ, ହେଲା, ବିଲକୁଲ ବି ଭିକାରୀ ଫ୍ରି କରିବେ। ନେକ୍ସଟକୁ ଯିବା, କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିବ। Recently K Vijayanand has become the new chief secretary of which state? ତାହେଲେ ନ୍ୟୁ ଚିଫ୍ ସେକ୍ରେଟାରୀ ଏବେ ରିସେଣ୍ଟଲି ଆପଏଣ୍ଟମେଣ୍ଟ ହେଇଛନ୍ତି କେଉଁ ଷ୍ଟେଟ୍ ବୋଲି ପଚାରିଛି। ତାହେଲେ ଆନ୍ସର୍ କ'ଣ ହେଇଯିବ? ଆନ୍ଧ୍ରପ୍ରଦେଶ। ହେଲେ ଆନ୍ଧ୍ରପ୍ରଦେଶର ଏବେ ନ୍ୟୁ ଚିଫ୍ ସେକ୍ରେଟାରୀ ଆପଏଣ୍ଟ ହେଇଛନ୍ତି। ସେ ଜଣେ IAS officer, 1992ର ବ୍ୟାଚ୍ର। ଆନ୍ଧ୍ରପ୍ରଦେଶ କଥା ଯଦି କହିବା, ତାହେଲେ ଆନ୍ଧ୍ରପ୍ରଦେଶର CM ହେଇଯିବ କିଏ ନା ଚନ୍ଦ୍ରବାବୁ ନାଇଡୁ। ଯଦି ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର କଥା କହିବା, ତାହେଲେ ଏବେ କିଏ ଅଛନ୍ତି ନା ଏସ୍ ଅବଦୁଲ ନଜିର ହେଇଯିବେ ଗଭର୍ଣ୍ଣର। ତାହେଲେ ଆନ୍ଧ୍ରପ୍ରଦେଶ ଇମ୍ପୋର୍ଟାଣ୍ଟ ରହିବ, କାହିଁକି ନା ଏବେ ନ୍ୟୁଜ୍ରେ ଆସିଲା। ତ ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ବି ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ। ତାହେଲେ ଆନ୍ଧ୍ରପ୍ରଦେଶ କ୍ୟାପିଟାଲ କ'ଣ ନା ଅମରାବତୀ ହେଇଯିବ ରାଇଟ୍ ଆନ୍ସର୍। ତାହେଲେ ଆନ୍ଧ୍ରପ୍ରଦେଶରେ କ'ଣ କ'ଣ ନ୍ୟାସନାଲ୍ ପାର୍କ ସବୁ ଦେଖିବାକୁ ମିଳେ? ଯେମିତିକି ଆମର ପାପିକୋଣ୍ଡା ନ୍ୟାସନାଲ୍ ପାର୍କ ହଉ, ଆଉ ରାଜୀବ ଗାନ୍ଧୀ ନ୍ୟାସନାଲ୍ ପାର୍କ ହେଲା, ଭେଙ୍କଟେଶ୍ୱର ନ୍ୟାସନାଲ୍ ପାର୍କ, ଟୋଟାଲି ତିନିଟା ନ୍ୟାସନାଲ୍ ପାର୍କ ଦେଖିବାକୁ ମିଳେ, ଠିକ୍ ଅଛି। ଯଦି ପଚାରିଲା କି ଆନ୍ଧ୍ରପ୍ରଦେଶରେ ଆମର କ'ଣ କ'ଣ ଦେଖିବାକୁ ମିଳେ, ଲାଇକ୍ ବାୟୋସ୍ଫିୟର ରିଜର୍ଭ ଯଦି ପଚାରିବ, ହେଲା, ତାହେଲେ ଆନ୍ଧ୍ରପ୍ରଦେଶ ଯେମିତି ଆମର ଇଷ୍ଟର୍ଣ୍ଣ ଘାଟ ଯେଉଁ ରହିଲା, ହେଲା, ଶେଷାଚଲମ ଯେଉଁଟା ରହିଲା, ହେଲା, ତିରୁପତି ପାଖରେ ଦେଖିବାକୁ ମିଳେ, ହେଲା। ବାୟୋସ୍ଫିୟର ଯେଉଁ ଶେଷାଚଲମ, ତିନିଟା ନ୍ୟାସନାଲ୍ ପାର୍କ ଆଉ 13ଟା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଦେଖିବାକୁ ମିଳେ। ଯଦି ଏୟାରପୋର୍ଟ କଥା ପଚାରିଲା କି ଆନ୍ଧ୍ରପ୍ରଦେଶର ଇମ୍ପୋର୍ଟାଣ୍ଟ ଏୟାରପୋର୍ଟ, ତାହେଲେ କ'ଣ ହେଇଯିବ ନା ବିଜୟୱାଡ଼ା ଯେଉଁଟା ରହିଲା, ବିଶାଖାପଟ୍ଟନମ, ହେଲା, ଏସବୁ ଆମ ପାଇଁ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଲା, which country has created record of issuing more than 10 lakh non-immigrant visas to Indian for the second year in a row? ହେଲା ନା ପୂର୍ବ ବର୍ଷ ଆଉ ଏ ବର୍ଷ କ'ଣ କରିଛି ନା ଏକ ରୋରେ 10 ଲକ୍ଷ ନନ୍ ଇମିଗ୍ରାଣ୍ଟକୁ ଭିସା ପ୍ରଦାନ କରିଛି। ତାହେଲେ କିଏ ହେଇଯିବ? ଆମେରିକା ହେଇଯିବ ରାଇଟ୍ ଆନ୍ସର୍। 10 ଲକ୍ଷ ନନ୍ ଇମିଗ୍ରାଣ୍ଟକୁ କ'ଣ କରିଛି ନା ଭିସା ପ୍ରଦାନ କରିଛି। ତ ଆମେରିକା ଯଦି କଥା କହିବା, ତାହେଲେ ଆମେରିକା ଇମ୍ପୋର୍ଟାଣ୍ଟ ହେଇଯିବ, କାହିଁକିନା ଏବେ ପ୍ରେସିଡେନ୍ସିଆଲ ଇଲେକ୍ସନ୍ ହେଇଛନ୍ତି। କିଏ ହେଇଯିବ? ଆମର ଡୋନାଲ୍ଡ ଟ୍ରମ୍ପ ହେଇଯିବ। ଯଦି ମୋତେ କମେଣ୍ଟ ବକ୍ସରେ ଆନ୍ସର୍ କୁହ, ଏବେ ଆମେରିକାର ଭାଇସ୍ ପ୍ରେସିଡେଣ୍ଟ କିଏ ଅଛନ୍ତି, ହେଲା, who is the vice president? କିଏ USA ଅଛନ୍ତି ନା ନାହିଁ? ମୋତେ ଖାଲି କମେଣ୍ଟ ବକ୍ସରେ ଆନ୍ସର୍ କୁହ। ଆଚ୍ଛା, ଆମେରିକା ଯଦି ପଚାରିଲା, ଆମେରିକା କନଷ୍ଟିଟ୍ୟୁସନରୁ ବେସିକାଲି କ'ଣ ବରୋ କରାହେଇଛି ଆମ ଇଣ୍ଡିଆରେ, ହେଲା, ବରୋଡ୍ ଫିଚର୍ ଯଦି ପଚାରିଲା, ମୋତେ କମେଣ୍ଟ ବକ୍ସରେ ଆନ୍ସର୍ କୁହ। ଯଦି ବରୋଡ୍ ଫିଚର୍ କ'ଣ କ'ଣ ଆମେ ବରୋ କରିଛେ ଆମେରିକାରୁ, ହେଲା। ଯଦି ଆମେ ଡିଟେଲ୍ସରେ ଦେଖିବା, ଯେମିତିକି ବ୍ରିଟିଶ କନଷ୍ଟିଟ୍ୟୁସନ୍ ରହିଲା, US constitution, ମୁଁ କିଛିଟା କହିଦେଉଛି, ତୁମେ ଆଉ କିଛିଟା କହିବ। ଯେମିତି ଫଣ୍ଡାମେଣ୍ଟାଲ୍ସ ରାଇଟ୍ସ ରହିଲା, ଆଉ ଜୁଡ଼ିସିଆଲ ରିଭ୍ୟୁ ରହିଲା, ଇମ୍ପିଚମେଣ୍ଟ ପ୍ରୋସେସ୍ ରହିଲା, ହେଲା।
ସୁପ୍ରିମକୋର୍ଟର ଯେଉଁ ହାଇକୋର୍ଟ ଆଉ ସୁପ୍ରିମକୋର୍ଟ ଜଜ୍ମାନଙ୍କୁ ରିମୁଭାଲ୍ ରହିଲା। ତ ଆଉ ଗୋଟେ ରହିଲା, ତାକୁ ମୋତେ କୁହ, କାହାର ଗୋଟେ ପୋଷ୍ଟକୁ ହେଲ୍ଡ କରିଛନ୍ତି ମୋତେ କୁହ ତାକୁ। ସେଇଟା ମଧ୍ୟ ବରୋ କରାହେଇଛି ଆମେରିକାରୁ, ଠିକ୍ ଅଛି। ତାପରେ ଯଦି ପଚାରିଲା, ଆମର ଯେଉଁ USSR ବା ରଷିଆରୁ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ଆଇଛି, ଆଉ ଯେଉଁ ସୋସିଆଲ ଇକୋନୋମି ଆଉ ପଲିଟିକାଲ ଯେଉଁ ପ୍ରିଏମ୍ବଲ୍, ସେଇଟା ମଧ୍ୟ ଦେଖିବାକୁ ଆସିଛି, ହେଲା। ଏଇଟା ବି ମଧ୍ୟ ମନେ ରଖ। Next question, where has the India first glass bridge, very important ହେଇଯିବ, ଯେଉଁଟାକି 13 ଡିସେମ୍ବରରେ ଏବେ ଇନାଗୁରେଟ୍ ହେଇଛି? ତାହେଲେ କ'ଣ ହେଇଯିବ ନା ତାମିଲନାଡ଼ୁ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି କନ୍ୟାକୁମାରୀ କୋଷ୍ଟରେ ଦେଖିବାକୁ ମିଳେ। ସେ ଟୁରିଷ୍ଟ ଆଟ୍ରାକ୍ସନ୍ ବୋଲି କହିବା। ସେଠି ବିବେକାନନ୍ଦଙ୍କର ରକ୍ ମେମୋରିଆଲ ମଧ୍ୟ ଦେଖିବାକୁ ମିଳେ, ଷ୍ଟାଚ୍ୟୁ, ଯେଉଁଟାକି 133 ଫିଟ୍, ଠିକ୍ ଅଛି, 133 ଫିଟ୍। ତାମିଲନାଡ଼ୁ ଯଦି କଥା ଆସିଲା, ତାହେଲେ ତାମିଲନାଡ଼ୁର କ୍ୟାପିଟାଲ ଇମ୍ପୋର୍ଟାଣ୍ଟ ହେଇଯିବ, ଚେନ୍ନାଇ ହେଇଯିବ, ଠିକ୍ ଅଛି। ତାହେଲେ ତାମିଲନାଡ଼ୁର CM ଯଦି ପଚାରିଲା, ତାହେଲେ MK Stalin ହେଇଯିବ ରାଇଟ୍ ଆନ୍ସର୍। ଆଉ ଗଭର୍ଣ୍ଣର କଥା ଯଦି ପଚାରିଲା, ତାହେଲେ RN ରବି ବା ଥିରୁ RN ରବି ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ତାମିଲନାଡ଼ୁରେ ବହୁତ ସାରା ନ୍ୟାସନାଲ୍ ପାର୍କ ମଧ୍ୟ ଦେଖିବାକୁ ମିଳେ, ଯେମିତିକି ଆମର ଗୋଇନ୍ଦି ନ୍ୟାସନାଲ୍ ପାର୍କ ରହିଲା, ଆନାମଲାଇ ରହିଲା, ମୁକୁର୍ତ୍ତି ରହିଲା, ହେଲା। ଟୋଟାଲି ପାଞ୍ଚଟା ଲଗଭଗ ଦେଖିବାକୁ ମିଳେ। ଯଦି ତାମିଲନାଡ଼ୁର ବାୟୋସ୍ଫିୟର ରିଜର୍ଭ କଥା କହିବା, ତାହେଲେ ଆମର ଯେଉଁ ନୀଳଗିରି ବାୟୋସ୍ଫିୟର ରିଜର୍ଭ ଅଛି, ସେଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। ଟୋଟାଲ୍ ତିନିଟା ବାୟୋସ୍ଫିୟର ରିଜର୍ଭ ଅଛି, ବୁଝିଗଲା। ଯଦି ପଚାରିବ କି ଟୋଟାଲ୍ ବାୟୋସ୍ଫିୟର ରିଜର୍ଭ ଇଣ୍ଡିଆରେ କେତେଟା ଅଛି ନା କେତେଟା? 18ଟା ବାୟୋସ୍ଫିୟର ରିଜର୍ଭ ଆମର ଦେଖିବାକୁ ମିଳେ। ତାମିଲନାଡ଼ୁ କଥା ଯଦି ଆମେ କହିବା, ଯେମିତି ତାମିଲନାଡ଼ୁରେ GI tag ଏବେ ରିସେଣ୍ଟଲି 2024 ମସିହାରେ ଦିଆହେଇଥିଲା, ଯେମିତିକି ଆମର ଦିଣ୍ଡିଗୁଲ ଲକ୍ସ ରହିଲା, ଖଣ୍ଡାଗି ଶାଢ଼ୀ ରହିଲା, ହେଲା। ଇଏ ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ, ହେଲା। ଟୋଟାଲ୍ ଲଗଭଗ 58ଟା ଟ୍ୟାଗ୍ ନେଇକି ଅଛି, ହେଲା। କର୍ଣ୍ଣାଟକର କେତେଟା ନା 48ଟା। ଯଦି ପଚାରିଲା ଫାଷ୍ଟ ଯେଉଁ GI tag ଦିଆଯାଇଥିଲା, ସେଇଟା ହେଲା ଦାର୍ଜିଲିଂ ଟି, ହେଲା, ମନେ ରଖିଥାଅ। ଆଉ ଏଇଟା ମଧ୍ୟ ମନେ ରଖ। ଆଉ କ'ଣ ହେଇଯିବ ଇମ୍ପୋର୍ଟାଣ୍ଟ କି କେଉଁ ଷ୍ଟେଟ୍ ଯଦି ଟପ୍ କରିଛି, ହେଲା, ତାହେଲେ ଉତ୍ତରପ୍ରଦେଶ କ'ଣ କରିଛି ନା ଟପ୍ କରିଛି, ବୁଝିହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା, Which IIT develop needleless shock syringe for the painless injection? ହେଲା, ଏବେ ରିସେଣ୍ଟଲି ନିଡିଲେସ୍ ହେଲା ମାନେ ତାର ଛୁଞ୍ଚି ନଥିବ, ସେଇ ଟାଇପ୍ର କ'ଣ ବାହାର କରିଛି ନା ପେନଲେସ୍ ଇଞ୍ଜେକ୍ସନ୍ ଏଠି କାଢ଼ିଛି। ତ କେଉଁ IIT ଏଠି ବାହାର କରିଛି ବୋଲି ପଚାରିଛି ନା କିଏ? IIT Mumbai ହେଇଯିବ ରାଇଟ୍ ଆନ୍ସର୍। ଯଦି IIT କଥା କହିବା, ଏବେ ରିସେଣ୍ଟଲି IIT ବହୁତ ସାରା ନ୍ୟୁଜ୍ରେ ଥିଲା, ଯେମିତି IIT indoor କହିବା, ଏବେ ଇ ଶୋ ଗୋଟେ ଷ୍ଟାର୍ଟ କରିଥିଲା। ଇ ସୋସ୍ ମାନେ ଯଦି ଚାଲିବା ଲୋକେସନ୍ ଟ୍ରାକ୍ ହେଇଯିବ। ଯଦି ଦେଖିବା ଫାଷ୍ଟ IIT କେଉଁ ଷ୍ଟାର୍ଟ ହେଇଥିଲା? IIT Madras. କେଉଁଠି? ସେଇଟା ଆମ ତାଞ୍ଜାନିଆରେ। ସେତେବେଳେ ଫାଷ୍ଟ ଯିଏ ଥିଲେ ଚେୟାରମ୍ୟାନ୍ ନା ପ୍ରୀତି ଅଗଲାୟମ ଥିଲେ। ପଚାରିବ ଯଦି ଫାଷ୍ଟ IIT ଯେଉଁଟାକି ଇଣ୍ଟରନ୍ୟାସନାଲ୍ କ୍ୟାମ୍ପସ୍ ଖୋଲିଥିଲା, ହେଲା, ଆବୁଧାବିରେ, ହେଲା, କିଏ ନା IIT Delhi. IIT Jammu କଥା ଯଦି କହିବା, ଡେଭଲପ୍ କରିଥିଲା କ'ଣ ନା sound base anti drone system, ହେଲା। IIT Kharagpur ବି ଯିଏ ସୁନ୍ଦର ପିଚାଇଙ୍କୁ ଡକ୍ଟର ଅଫ୍ ସାଇନ୍ସ ତାଙ୍କୁ ଦେଇଥିଲେ। ତା ସହିତ ବି IIT Madras କଥା ଯଦି କହିବା, ଯିଏକି national water technology India Israel ଭିତରେ ଏଷ୍ଟାବ୍ଲିଶମେଣ୍ଟ କରିଥିଲେ, ହେଲା। ଆଉ ଇଣ୍ଡିଆର ଷ୍ଟାଟସ୍ ରିପୋର୍ଟ ଯଦି କହିବା, ରୋଡ଼ ସେଫ୍ଟି ଅନୁସାରେ IIT Delhi road accident ରେଟ୍ରେ ଏଇଟା ହିଁ କରିଥିଲା। ଯଦି ପଚାରିଲା ମାଡ୍ରାସ ଆନାଉନ୍ସ କଲା ଫାଷ୍ଟ ଇଣ୍ଟରନ୍ୟାସନାଲ୍ ରିସର୍ଚ୍ଚ ସେଣ୍ଟର, ହେଲା, IIT ଯେଉଁ ମାଡ୍ରାସ ଅଛି ସେଇଟା କେଉଁଠି ନା ଦୁବାଇରେ। ଏସବୁ କଥା ମନେ ରଖ, IIT related news. Next କଥା ପଚାରିଲା, ଇମ୍ପୋର୍ଟାଣ୍ଟ ହେଇଯିବ, Which country introduce prototype of the world fastest train? ହେଲା, ତାହେଲେ ୱାର୍ଲଡର ଫାଷ୍ଟେଷ୍ଟ ଟ୍ରେନ୍ ତ କେଉଁଠି ଷ୍ଟାର୍ଟ ହେବ? ତାହେଲେ ନା ଚାଇନା, ରଷିଆ, ଜାପାନ ନା USA? ତାହେଲେ କ'ଣ ହେଇଯିବ? ଅପସନ୍ ଏ ଚାଇନା ହେଇଯିବ ରାଇଟ୍ ଆନ୍ସର୍, ଯିଏକି ଅନଭେଲ୍ କରିଛି CRS 450 high speed train prototype, ଯେଉଁଟାକି ତା'ର ଟେଷ୍ଟ ସ୍ପିଡ଼ ରହିବ କେତେ? 450 kilometre per hour. ବୁଝିଗଲା? ଯଦି ଚାଇନା କଥା ଯଦି ଦେଖିବା, ଚାଇନା ଇମ୍ପୋର୍ଟାଣ୍ଟ ଆମ ପାଇଁ ହେଇଯିବ, କାହିଁକିନା ନ୍ୟୁଜ୍ରେ ଆସିଲା। ତ ଚାଇନାର କରେନ୍ସି ଯଦି ପଚାରିବ ନା ଚାଇନିଜ୍ ୟୁଆନ୍ ହେଇଯିବ। ଆଉ ଚାଇନାର କ୍ୟାପିଟାଲ ଯଦି ପଚାରିଲା ନା କିଏ ନା ବେଜିଂ ହେଇଯିବ ରାଇଟ୍ ଆନ୍ସର୍। ତ ଚାଇନାର ଯଦି ପଚାରିଲା ଏବେ ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଆମର ଯେଉଁ ଜିନପିଙ୍ଗ ବାବୁ, ସିଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। Which organization recently receive Great Place to Work? ହେଲା, ମାନେ ବହୁତ ଭଲ ଏଠି ସର୍ଭିସ୍ ତାଙ୍କର, ବହୁତ ଭଲ କାମ କଲେ, ସେକେଣ୍ଡ ଟାଇମ୍ ପାଇଁ ସେ କ'ଣ କରିଛି ନା ତାଙ୍କୁ ରିସିଭ୍ କରାଯାଇଛି, ଗୋଟେ ଆୱାର୍ଡ଼ ଟାଇପ୍ର ଷ୍ଟାଟସ୍ ଦିଆହେଇଛି ନା କିଏ ନା ସେଲ୍ ହେଇଯିବ ରାଇଟ୍ ଆନ୍ସର୍। ଯଦି ସେଲ୍ କଥା ପଚାରିବ ନା Steel Authority of India Limited ବୋଲି କହିପାରିବା। ହେଲା, ଆମ ଯେଉଁ କମ୍ପାନୀ ଆକ୍ଟ ଆସିଥିଲା 1956ରେ, ତ ସିଏ ହିଁ ଦେଖାଯାଇଥିଲା। ସେଲ୍ କେଉଁଠି ଦେଖିବାକୁ ମିଳେ ହେଡ଼କ୍ୱାର୍ଟର ନା ନ୍ୟୁ ଦିଲ୍ଲୀ ହେଇଯିବ ରାଇଟ୍ ଆନ୍ସର୍। ଯଦି ପଚାରିଲା ସେଲ୍ର ଏବେ ଚେୟାରମ୍ୟାନ୍ ବର୍ତ୍ତମାନ କିଏ ଅଛନ୍ତି ନା ଅମରେନ୍ଦ୍ର ପ୍ରକାଶ ଅଛନ୍ତି ରାଇଟ୍ ଆନ୍ସର୍। ଯଦି ସେ ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା ସେଲ୍ ନା ଆମର 24 ଜାନୁଆରୀ ନାଇନଟିନ୍ କେବେ 73ରେ। ଠିକ୍ ଅଛି। ଅପସନ୍ ୱାନ୍ ଅଛି ଗେଲ୍ କଥା ପଚାରିଲ, ଗେଲ୍ର ଫୁଲ୍ ଫର୍ମ କ'ଣ ନା Gas Authority of India Limited ବୋଲି କହିବା। ତାପରେ BPCL ଯଦି କଥା କହିବା, BPCLର ଫୁଲ୍ ଫର୍ମ ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ, ଭାରତ ପେଟ୍ରୋଲିୟମ କର୍ପୋରେସନ୍ ଲିମିଟେଡ଼୍ ବୋଲି କହିପାରିବା। ଇଏ ବି ମଧ୍ୟ 24 ଜାନୁଆରୀ 1976ରେ ଏବେ ଏଷ୍ଟାବ୍ଲିଶ ହେଇଛି। କୃଷ୍ଣା କୁମାର ଗୋପାଲନ ହେଇଯିବେ ଆମର BPCLର କ'ଣ ଚେୟାରମ୍ୟାନ୍ ବା CEO ବୋଲି କହିପାରିବା। ତାହେଲେ NTPCର ଫୁଲ୍ ଫର୍ମ କ'ଣ? ନ୍ୟାସନାଲ୍ ଥର୍ମାଲ୍ ପାୱାର କର୍ପୋରେସନ୍ ବୋଲି କହିପାରିବା। ହେଡ଼କ୍ୱାର୍ଟର ଯଦି ପଚାରିଲା, ନ୍ୟୁ ଦିଲ୍ଲୀ ହେଇଯିବ। ଇନ୍ଦିରା ଗାନ୍ଧୀ ଟାଇମ୍ରେ ଏଇଟା NTPC establishment ହେଇଥିଲା। ଆଉ ବିନ୍ଧ୍ୟାଞ୍ଚଳ ଥର୍ମାଲ୍ ପାୱାର ଷ୍ଟେସନ୍ ସବୁଠୁ ଲାର୍ଜେଷ୍ଟ NTPC। ଆଉ ଗୁରଦୀପ ସିଂ ଏବେ ହେଇଯିବେ ଚେୟାରମ୍ୟାନ୍, ମ୍ୟାନେଜିଂ ଡାଇରେକ୍ଟର। ଠିକ୍ ଅଛି, ଏସବୁ ଷ୍ଟାଟିକ୍ କଥା ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, which state has recorded 22% increase in crime last in the year of 2024? ମାନେ କ୍ରାଇମ୍ରେ ରେକର୍ଡ଼ କରିଛି ଦେଖ। ତାହେଲେ 2024 ମସିହାରେ କିଏ ହେଇଯିବ ନା ତେଲେଙ୍ଗାନା। ତାହେଲେ ତେଲେଙ୍ଗାନା କ'ଣ କରିଛି ନା ରେକର୍ଡ଼ ସେ କରିଦେଇଛି କ୍ରାଇମ୍ ୱେରେ। ଠିକ୍ ଅଛି। ଯଦି ତେଲେଙ୍ଗାନା CM କଥା ଯଦି ପଚାରିଲା, ତେଲେଙ୍ଗାନା କିଏ ହେଇଯିବ? ରେବନ୍ତ ରେଡ୍ଡି ହେଇଯିବ। ତାହେଲେ ଯଦି ଗଭର୍ଣ୍ଣର କଥା ପଚାରିଲା ନା କିଏ ହେଇଯିବ ନା ଶ୍ରୀ ଜିଷ୍ଣୁ ଦେବ ଶର୍ମା ହେଇଯିବ ରାଇଟ୍ ଆନ୍ସର୍। ଆଚ୍ଛା, ତେଲେଙ୍ଗାନାରେ କ'ଣ କ'ଣ ନ୍ୟାସନାଲ୍ ପାର୍କ ଦେଖିବାକୁ ମିଳେ ବୋଲି ପଚାରିବ ନା କସୁ ବ୍ରହ୍ମାନନ୍ଦ ରେଡ୍ଡି ନ୍ୟାସନାଲ୍ ପାର୍କ, ତାପରେ ମହାବୀର ହରିଣ ଯେଉଁଟା ବନସ୍ଥଳୀ ନ୍ୟାସନାଲ୍ ପାର୍କ। ଠିକ୍ ଅଛି, ଗୋଟେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମଧ୍ୟ ଦେଖିବାକୁ ମିଳେ। ଟୋଟାଲ୍ ତିନିଟା ନ୍ୟାସନାଲ୍ ପାର୍କ ଅଛି, କାସୁ ବ୍ରହ୍ମାନନ୍ଦ ହାଇଦ୍ରାବାଦ ଡିଷ୍ଟ୍ରିକ୍ଟରେ, ମହାବୀର ହରିଣା ବଂଶତାଲି ନ୍ୟାସନାଲ୍ ପାର୍କ ଆଉ ମୁର୍କୁପାନି ନ୍ୟାସନାଲ୍ ପାର୍କ ବା ସେଇଟା ରଙ୍ଗାରେଡ୍ଡି ଡିଷ୍ଟ୍ରିକ୍ଟରେ ଦେଖିବାକୁ ମଧ୍ୟ ମିଳେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ରିସେଣ୍ଟଲି ଏବେ କ'ଣ କରିଛି ନା ଲଞ୍ଚ କରିଛି first type 076 amphibious assault ship। ହେଲା, ତାହେଲେ ଆମ୍ଫିବିୟସ୍ ଆସଲ୍ଟ ସିପ୍ ଏବେ ରିସେଣ୍ଟଲି ଷ୍ଟାର୍ଟ ହେଇଛି, ତ ସେଇଟା କେଉଁଠି ହେଇଛି? ହେଲା, ତ ଆସଲ୍ଟ ସିପ୍ ମାନେ କ'ଣ? ଏଇଟା ଗୋଟେ ୱାରସିପ୍ ଯେଉଁଟାକି ଏମ୍ପ୍ଲଏଡ଼୍ କରାଯାଏ ଲ୍ୟାଣ୍ଡ ଆଉ ସପୋର୍ଟ କରାଯାଏ ଗ୍ରାଉଣ୍ଡ ଫୋର୍ସେସ୍। ହେଲା, ଯେଉଁଠି ଏନିମି ତାଙ୍କ ଟେରିଟୋରି ଏରିଆ ମାନଙ୍କରେ ଯେତେବେଳେ ଆସେ, ଆମ୍ଫିବିୟସ୍ ଆସଲ୍ଟ ବୋଲି କହିପାରିବା। ବୁଝିହେଲା? ଲାର୍ଜେଷ୍ଟ ଯଦି ପଚାରିଲା, ଏଇଟା 076 ଗୋଟେ ରହିଲା, ଯେଉଁଟାକି ସିଓଚୁନ୍ ଯେଉଁ ରହିଲା, ହେଲା, ଆମର ଚାଇନା ଏଇ ଯେଉଁ ରାଇଟ୍ ଆନ୍ସର୍। ଏକ୍ସପେନ୍ସିଭ୍, ବହୁତ ଖର୍ଚ୍ଚ ତା ଦେହରେ ଲାଗିଛି। ବୁଝିହେଲା? ଯେଉଁଟାକି ଅପରେସନ୍ କରେ ବୋଥ୍ ଲ୍ୟାଣ୍ଡ ଆଉ ସି ଫୋର୍ସେସ୍ ଯିଏ ଅପରେସନ୍ କରେ ତାକୁ କୁହନ୍ତି ଆମ୍ଫିବିଆ। ମାନେ ଜାଣିଛ ନା ନାହିଁ? ମାନେ ବହୁତ ଉଭୟଚର ବୋଲି କହିପାରିବ, ହଁ ନାଇଁ? ଯଦି ଆମ୍ଫିବିଆନ୍ କଥା ଯଦି ଆମେ ଦେଖିବା କି ଆମ୍ଫିବିଆନ୍ କ'ଣ ବେସିକାଲି, ଯେମିତି ଆମ ଫ୍ରଗ୍ ରହିଲା, ହଁ ନା ନାଇଁ? ଏସବୁ ମାନେ ଉଭୟଚର ପ୍ରାଣୀ ବୋଲି କହିପାରିବା। ଯେମିତି ଗୋଟେ ଭର୍ଟିବ୍ରେଟ୍ସ ରହିଲା, କୋଲ୍ଡ ବ୍ଲଡେଡ଼ ବେସିକାଲି, ହେଲା। Small vertebrate need water, moist environment to survive, କହିବା ଆମ୍ଫିବିଆନ୍। ନେକ୍ସଟ କଥା ପଚାରିଲା, ଯେଉଁ ହିଜାବ ବା ବର୍ଖା ବ୍ୟାନ୍ କରିବା ପାଇଁ 1 ଜାନୁଆରୀରୁ ଲାଗୁ ହେଇଛି କେଉଁଠି, ସେଇଟା ପଚାରିଛି ନା ସୁଇଜରଲ୍ୟାଣ୍ଡ ହେଇଯିବ ରାଇଟ୍ ଆନ୍ସର୍। ତାହେଲେ ସୁଇଜରଲ୍ୟାଣ୍ଡରେ ବର୍ଖା ଆଉ ହିଜାବ ବ୍ୟାନ୍ ହେଇଯିବ। ସୁଇଜରଲ୍ୟାଣ୍ଡ କଥା ଯଦି ପଚାରିଲା ନା ସୁଇସ୍ ଫ୍ରାଙ୍କ ହେଇଯିବ କରେନ୍ସି। ଯଦି କ୍ୟାପିଟାଲ କଥା ପଚାରିଲା ସୁଇଜରଲ୍ୟାଣ୍ଡର ନା ବର୍ନ ହେଇଯିବ ରାଇଟ୍ ଆନ୍ସର୍। ଯଦି ସୁଇଜରଲ୍ୟାଣ୍ଡର PM କଥା ଯଦି ପଚାରିଲା, ସୁଇଜରଲ୍ୟାଣ୍ଡର କିଏ ଅଛି ନା ଭିଓଲା ଏମହର୍ଡ଼ ହେଇଯିବ ରାଇଟ୍ ଆନ୍ସର୍। ଆଉ ପ୍ରେସିଡେଣ୍ଟ କଥା ଯଦି ପଚାରିଲା ନା ଆମର କ୍ୟାରିନ୍ କେଲର ସୋଟର ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଇମ୍ପୋର୍ଟାଣ୍ଟ ଆସିଯିବ, ପଚାରିଛି 78 ସନ୍ତୋଷ ଟ୍ରଫି ଏବେ ରିସେଣ୍ଟଲି ଖେଳ ହେଇଛି, ୱେଷ୍ଟ ବେଙ୍ଗଲ କ'ଣ କରିଛି ନା ଡିଫିଟ୍ କରିଛି କେଉଁ ଟିମ୍କୁ ଫାଇନାଲରେ ନା କ'ଣ ହେଇଯିବ? କେରଲା ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଯଦି ସନ୍ତୋଷ ଟ୍ରଫି କଥା ଯଦି କହିବା, ସନ୍ତୋଷ ଟ୍ରଫି ଏଇଟା ଗୋଟେ ଫୁଟବଲ ଖେଳ ସହିତ ଆସୋସିଏଟେଡ଼ ବୋଲି କହିପାରିବା। ତା ସହିତ ଯେମିତିକି ଫୁଟବଲ ଯଦି ରିଲେଟେଡ଼ କହିବା, 11 ପ୍ଲେୟାର ତା ଦେହରେ ଥାଆନ୍ତି, ହେଲା। ଆଉ ଫୁଟବଲ କଥା ଯଦି କହିବା, ଏବେ ରିସେଣ୍ଟଲି କେଉଁଠି କେଉଁଠି ଖେଳ ହେଇଥିଲା? ଏବେ ରିସେଣ୍ଟଲି ଫୋର୍ଥ ଇଣ୍ଟର କଣ୍ଟିନେଣ୍ଟାଲ କପ୍ ଫୁଟବଲର 2024 ମସିହାରେ ହେଇଥିଲା ହାଇଦ୍ରାବାଦରେ, ଯେଉଁଟାକି ସିରିଆ ତାକୁ ଜିତିଲା। ଫୁଟବଲର ଏବେ ରିଟାୟାରମେଣ୍ଟ ନେଇଥିଲେ କିଏ? ସୁନୀଲ ଛେତ୍ରୀ, ଜାଣିବ ସମସ୍ତେ, ହେଲା। ତା ସହିତ ଯଦି ରାନୀ ରାମପାଲ, ସେ ହକିରୁ ମଧ୍ୟ ରିଟାୟାର୍ଡ଼ ନେଇଥିଲେ। ଆଉ କ'ଣ ହେଇଯିବ? ଯେମିତିକି ଗୋଆର ଅଫିସିଆଲ ଗେମ୍ ମଧ୍ୟ ଫୁଟବଲ ହେଇଯିବ ରିଲେଟେଡ଼, ହେଲା। ତା ସହିତ ଆମର ଫୋର୍ଥ ଇଣ୍ଟର କଣ୍ଟିନେଣ୍ଟାଲ ଯେଉଁ ରହିଲା, ସେଇଟାକୁ ସିରିଆ ଜିତିଛି ନା କେଉଁଠି ହେଇଛି ନା ହାଇଦ୍ରାବାଦରେ ହେଇଛି। ତ ଇଏ ସବୁ ଷ୍ଟାଟିକ୍ ନ୍ୟୁଜ୍ କଥା ମନେ ରଖ। ଇଭେନ୍ ମଧ୍ୟ ୱାର୍ଲଡ଼ ଫୁଟବଲ ଡେ ସେଲିବ୍ରେଟ୍ କରାଯାଏ 25 ମେକୁ, ଠିକ୍ ଅଛି। ୟୁନାଇଟେଡ଼ ନେସନ୍ ତାକୁ ଡିକ୍ଲେୟାର କରିଛି। ଆଉ ଫିଫା ହିଁ ତାର କ'ଣ ରେଗୁଲେଟିଂ ବଡି, ଯେଉଁଟାକି Federation of International Football Association, ତାର କିଏ ହେଇଯିବ? ଜିଆନି ଇନଫାଣ୍ଟିନୋ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, which ministry release the Dynamic Ground Water Resource Assessment Report 2024? ତାହେଲେ dynamic ground water resource assessment ଏବେ ରିଲିଜ୍ କରିଛି, ତ ଏଟାକୁ କିଏ ରିଲିଜ୍ କରିଛି ବା କେଉଁ ମିନିଷ୍ଟ୍ରି? ତାହେଲେ ମିନିଷ୍ଟ୍ରି ଅଫ୍ ଜଲଶକ୍ତି ଯିଏ ହେଇଯିବ, ଠିକ୍ ଅଛି। ତ ତାକୁ ସେ ରିଲିଜ୍ କରିଛି କ'ଣ? ଗ୍ରାଉଣ୍ଡ ୱାଟର ରିସୋର୍ସ, ୱାଟର କଥା ଆସିଲା ନା, ତ ହେଇଯିବ କିଏ? ମିନିଷ୍ଟ୍ରି ଅଫ୍ ଜଲଶକ୍ତି ବା ଗଙ୍ଗା ରେଜୁଭିନେସନ୍ ବି ତାଙ୍କ ଅଣ୍ଡରରେ ଦେଖିବାକୁ ମିଳେ। ଯଦି ପଚାରିଲା କି ଏବେ ରିସେଣ୍ଟଲି କିଏ କାହା କିଏ ଅଛି ବେସିକାଲି ମିନିଷ୍ଟର ଜଲଶକ୍ତିଙ୍କର ନା କିଏ ନା ସି.ଆର୍. ପାଟିଲ ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଇଏ ଥିଲା ଆଜିର କରେଣ୍ଟ ଆଫେୟାର। ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ଟିକେ ଖାସ ମଝିରେ ରହିଲା, ତ ଟିକେ ମ୍ୟାନେଜ୍ କରିଦେବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ। ଯଦି ଏଇ ପିଡିଏଫ୍କୁ ପାଇବା ପାଇଁ ହେଲେ ଟେଲିଗ୍ରାମକୁ ଜଏନ୍ କରିବେ। ରହିଲି, ଜୟ ଜଗନ୍ନାଥ।